ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ motivational series. Wish you a very very happy new year. ସମସ୍ତଙ୍କୁ ନବବର୍ଷର ମୁଁ ଅଭିନନ୍ଦନ ଜଣାଉଛି, ଶୁଭକାମନା ଜଣାଉଛି ଏବଂ ନବବର୍ଷ ପାଇଁ ଗୋଟେ ଦୁଇଟା ଟିପ୍ସ ବତେଇବି। ଯଦି ଆପଣ 2023 ମସିହାରେ ଏଇ ଟିପ୍ସକୁ ଫଲୋ କରୁଛନ୍ତି, ତେବେ ଜାଣନ୍ତୁ ଆପଣଙ୍କର 2023 ମସିହା ହେଉଛି ବହୁତ ଭଲରେ ଯିବ। ପ୍ଲସ୍ ଆପଣ 2023 କାହିଁ, ଆଗାମୀ ପ୍ରତ୍ୟେକଟି ବର୍ଷ ଆପଣ ଖୁସିରେ ରହିପାରିବେ। 2022ରେ ଆପଣ ଏଇଥିପାଇଁ ଦୁଃଖୀ ହେଇଥିଲେ କିମ୍ବା ଆପଣ 2022ରେ ଏଇଥିପାଇଁ ଅସୁବିଧାରେ ପଡ଼ିଥିଲେ, କାରଣ ଆପଣ କାହାଠୁ ନା କାହାଠୁ ଗୋଟେ ଏକ୍ସପେକ୍ଟେସନ୍ ବନେଇକି ରଖିଥିଲେ। ଆପଣ ଯେତେବେଳକୁ କାହାଠୁ ଆଶା କରୁଛନ୍ତି, କାହାଠୁ ଆପଣ ଏକ୍ସପେକ୍ଟେସନ୍ ରଖୁଛନ୍ତି, ସେ ଯେତେବେଳକୁ ଏକ୍ସପେକ୍ଟେସନ୍ ପୁରା ନ ହେଉଛି, ଆପଣଙ୍କୁ ଦୁଃଖ ହେଉଛି। ତାହା ତେଣିକି କୌଣସି ମଣିଷ ହଉ, କୌଣସି ଗୋଟେ ଅପରଚ୍ୟୁନିଟି ହଉ କିମ୍ବା କୌଣସି ଗୋଟେ ବସ୍ତୁ ହଉ କିମ୍ବା ପଶୁପକ୍ଷୀଠୁ ବି ଯଦି ଆପଣ ଆଶା କରୁଛନ୍ତି, ତେବେ ଆପଣଙ୍କ ଆଶା କେବେ ହେଲେ ପରିପୂର୍ଣ୍ଣ ତ ହେବନି, ଓଲଟା ଆପଣଙ୍କୁ କଷ୍ଟ ମଧ୍ୟ ହେବ। ତେଣୁକରି ମୁଁ ଆପଣଙ୍କୁ ପ୍ରଥମ ଟିପ୍ସ ଦେବି କି କାହାଠୁ ମଧ୍ୟ ଆପଣଙ୍କୁ କୌଣସି ଆଶା ଅଭିଳାଷା ରଖିବାର ନାହିଁ, ଏକ୍ସପେକ୍ଟେସନକୁ ରଖନ୍ତୁ ନାହିଁ, ଯାହାଫଳରେ ଆପଣ 2023ଟା ବହୁତ ଖୁସିରେ ଖୁସିରେ ବିତେଇ ପାରିବେ। 2 ନମ୍ବର ଟିପ୍ସ ଦେବି କି ଆପଣ ମନ ଭିତରେ ପଜିଟିଭ ଭାବନା ରଖନ୍ତୁ। ପଜିଟିଭ ଭାବନା ମାନେ କ'ଣ ନା ଆପଣ କାହା ନାଁରେ କିଛି ବି କହିବେ ନାହିଁ। ଟିପ୍ ନମ୍ବର 2 ହେଉଛି, ଆପଣଙ୍କୁ ଯଦି କୌଣସି ସାଙ୍ଗ କେବେ ଦେଖା ହୁଏ, କୌଣସି ମଣିଷ ବିଷୟରେ କେବେ ଡିସ୍କସନ୍ କରିବାର ନାହିଁ କି ମୁଁ ତା ବିଷୟରେ ଏଇଆ ଶୁଣିଲି, ସିଏ ଏଇଆ, ସିଏ ଭଲ, ସିଏ ଖରାପ। ଆପଣଙ୍କୁ କୌଣସି ମଣିଷ ବିଷୟରେ ଡିସ୍କସ୍ କରିବାର ନାହିଁ, କାରଣ କୁହାଯାଏ କି ସକ୍ସେସଫୁଲ ପର୍ସନ ଯିଏ, ସିଏ ଆଇଡ଼ିଆ ବିଷୟରେ ଡିସ୍କସ୍ କରେ, ଆଉ ଅନସକ୍ସେସଫୁଲ କିମ୍ବା ଯିଏ ମିନ୍ସ ସାଧାରଣ ଲୋକ ଯେଉଁମାନେ, ସେମାନେ ଲୋକଙ୍କ ବିଷୟରେ ଡିସ୍କସ୍ କରନ୍ତି। ତ ଯଦି ଆପଣ ପ୍ରକୃତରେ ଗୋଟେ ଅସାଧାରଣ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅସାଧାରଣ ବ୍ୟକ୍ତି ଭଳି ବ୍ୟବହାର ଦେଖିବାକୁ ପଡ଼ିବ। ଆପଣଙ୍କୁ ଆଇଡ଼ିଆ ବିଷୟରେ ଡିସ୍କସ୍ କରିବାର ଅଛି, ଭବିଷ୍ୟତର ପ୍ଲାନ୍ ବିଷୟରେ ଡିସ୍କସ୍ କରିବାର ଅଛି, ଭବିଷ୍ୟତରେ କ'ଣ କରିବାକୁ ଯାଉଛନ୍ତି, ଆପଣଙ୍କ ଭବିଷ୍ୟତ କେମିତି ଠିକ୍ ହେଇପାରିବ ତା ବିଷୟରେ ଡିସ୍କସ୍ କରିବାର ଅଛି। ତେବେ ଯାଇକି ଆପଣଙ୍କର 2023 ମସିହା ଭଲରେ ଯିବ। ତେବେ ଟିପ୍ ନମ୍ବର 3 କହିବି, ନିଜକୁ ଆଇସୋଲେଟେଡ୍ ରଖନ୍ତୁ, ମାନେ ଆପଣ ବହୁତ ଲୋକଙ୍କ ସହିତ କନେକ୍ଟେଡ୍ ହୁଅନ୍ତୁ ନାହିଁ। ଆମର ଜେନେରାଲି ଅଭ୍ୟାସ କ'ଣ ଥାଏ, ଯେତେବେଳକୁ ଆମେ ଏକୁଟିଆ ରହନ୍ତି ଆମେ ବୋର୍ ହେଇଯାଆନ୍ତି। ଜେନେରାଲି ସବୁ ମଣିଷକୁ ବୋର୍ ଲାଗେ ଯେତେବେଳକୁ ଏକୁଟିଆ ଥାଆନ୍ତି। ଯେତେବେଳକୁ ବୋର୍ ଲାଗୁଛି, ଆପଣ ନିଜକୁ ନିଜେ ସେଲ୍ଫ ଡିସ୍କଭରି ମୋଡ଼ରେ ଆସୁଛନ୍ତି ଏବଂ ଯେତେବେଳକୁ ଆପଣ ବୋର୍ ହେଉଛନ୍ତି, ସେତେବେଳକୁ ଆପଣ ନିଜେ କ'ଣ ନିଜକୁ ଚିହ୍ନି ପାରିବେ। ଯେତେବେଳକୁ ଆପଣ ଭିଡ଼ରେ ରହୁଛନ୍ତି, ଅନ୍ୟ ଲୋକଙ୍କ ସହିତ ମିଶୁଛନ୍ତି, ସେତେବେଳକୁ ଆପଣ ନିଜର ଆଇଡେଣ୍ଟିଟି, ନିଜର ପରିଚୟ ହରାଇ ଦେଉଛନ୍ତି। ତେଣୁକରି ଯେତେ ନିଜକୁ ଆଇସୋଲେଟ୍ କରନ୍ତୁ, ନିଜେ ଏକାନ୍ତରେ ରୁହନ୍ତୁ, ନିଜ ବିଷୟରେ ଆତ୍ମସମୀକ୍ଷା କରନ୍ତୁ, ଆପଣଙ୍କ ଭିତରେ କ'ଣ ତ୍ରୁଟି ଅଛି ତାକୁ ମାର୍ଜନା କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ 2023 ମସିହା ଆପଣଙ୍କ ପାଇଁ ନିଶ୍ଚୟ ଗୋଟେ ସଫଳ ବର୍ଷ ତିଆରି ହେବ। ଏବଂ ମୁଁ ନେକ୍ସଟ ଟିପ୍ସ କହିବି କି ଆପଣ କେବେ ହେଲେ ବି କାହାକୁ ଖୁସି କରିବା ପାଇଁ କିଛି ଅଧିକ କାମ କରନ୍ତୁ ନାହିଁ, କାରଣ ଆପଣ ଯଦି କାହାକୁ ବି ଖୁସି କରିବାକୁ ଚାହୁଁଛନ୍ତି, କେବେ ହେଲେ ବି ତାକୁ ସାଟିସ୍ଫାଏ କରିପାରିବେ ନାହିଁ। ତେଣୁକରି ଖୁସି କରିବା ପାଇଁ ଅଧିକ କିଛି କାମ କରିବାର ନାହିଁ। ଆଜ୍ it is ଆପଣ ଯେମିତି ଅଛନ୍ତି ସେମିତି ହିଁ ରୁହନ୍ତୁ। ଆପଣ ଯଦି ଭଲ ତ ଭଲ, ଆପଣ ଯଦି ଖରାପ ତ ଖରାପ। ଯଦି ଆପଣଙ୍କୁ କେହି କୌଣସି ଗୋଟେ କାରଣ ପାଇଁ ଖରାପ ଭାବୁଛି, ତ ଆପଣ ଖରାପ ହିଁ ରୁହନ୍ତୁ। ଯଦି କେହି ଆପଣଙ୍କୁ ଭଲ ଭାବୁଛି ତ ଭଲ, କିନ୍ତୁ କାହାକୁ କେହି ଯଦି ଆପଣଙ୍କୁ ଖରାପ ଭାବୁଛି, ଆପଣ ତାକୁ ଖୁସି କରିବା ପାଇଁ କିଛି କରୁଛନ୍ତି, ତାହେଲେ ଜାଣିଥାନ୍ତୁ ଆପଣ ତାକୁ କେବେ ହେଲେ ବି ସାଟିସ୍ଫାଏ କରିପାରିବେନି, ଆପଣ କାହାକୁ କେବେ ଖୁସି କରେଇ ପାରିବେ ନାହିଁ। ତେଣୁକରି ଆପଣଙ୍କ ମୂଳ ମନ୍ତ୍ର ଏହା ରହିବା ଦରକାର କି ଆପଣ ଯଦି ଗୋଟେ କାମ କରିକି ଖୁସି ଅଛନ୍ତି, ତାହେଲେ ତାହା ହିଁ ଭଗବାନଙ୍କ ଦିଆଯାଇଥିବା ଈଶ୍ୱର ଦତ୍ତ କାର୍ଯ୍ୟ, ଯାହାକୁ ଆପଣଙ୍କୁ କରିବାର ଅଛି। ଆଉ ଯେଉଁ କାମରେ ଅନ୍ୟକୁ ଖୁସି କରିବାକୁ ଯାଇକି ଆପଣ ନିଜେ ଦୁଃଖୀ ହେଉଛନ୍ତି, ସେଇ କାମଟା ପ୍ରକୃତରେ ଆପଣଙ୍କ ପାଇଁ ଭଗବାନ କିମ୍ବା ଈଶ୍ୱର ଦତ୍ତ କାର୍ଯ୍ୟ ନୁହଁ। ତ ସେଇ କାମକୁ ଛାଡ଼ି ଦିଅନ୍ତୁ। କାହାକୁ ଖୁସି କରିବା ପାଇଁ କିମ୍ବା କାହାକୁ କାହା ମନରେ ଖୁସି ଦେବା ପାଇଁ ଅଧିକ କିଛି କରନ୍ତୁନି, ବାସ୍ ନିଜେ ଖୁସି ରୁହନ୍ତୁ। ଆପଣ ଚାହିଁ ଦେଖିବେ ଅନ୍ୟ ଲୋକମାନେ ସମସ୍ତେ ଆପଣଙ୍କ ସହିତ ଖୁସିରେ ରହିବେ। କିମ୍ବା ଯଦି ଅନ୍ୟ ଲୋକ ଖୁସି ବି ନାହାନ୍ତି ଆପଣଙ୍କ ବ୍ୟବହାରରେ କିମ୍ବା ଆପଣଙ୍କ କାର୍ଯ୍ୟରେ, ଆପଣ ତାଙ୍କୁ ଖୁସି କରିବାର ଆବଶ୍ୟକତା ନାହିଁ। ଆପଣ ଯେତେ ବି ଚେଷ୍ଟା କରନ୍ତୁ, ତାଙ୍କୁ କେବେ ହେଲେ ବି ଆପଣ ଖୁସି କରିପାରିବେ ନାହିଁ। ତ 2023 ମସିହା ପାଇଁ ଆପଣଙ୍କୁ ଯାହା ଯାହା ଟିପ୍ସ ଦେଲି, ଯଦି ଆପଣ ଏଇ ଟିପ୍ସରୁ ଗୋଟେ କି ଦୁଇଟା ଟିପ୍ସ ବି ଯଦି ଫଲୋ କରିଦେଉଛନ୍ତି, ତେବେ ଜାଣନ୍ତୁ କି 2023 ପୁରା ବର୍ଷଟି ଆପଣଙ୍କ ପାଇଁ ସଫଳ ବର୍ଷ ରହିବ। ଏଇ ଭିଡ଼ିଓକୁ ଆପଣଙ୍କୁ ବର୍ଷ ସାରା ଫଲୋ କରିବାର ଅଛି। ଏଇ ଭିଡ଼ିଓରେ ଦିଆଯାଇଥିବା ଟିପ୍ସକୁ, ଯେଉଁ ତିନି ଚାରିଟି ଟିପ୍ସ ଦେଲି, ତାକୁ ଆପଣଙ୍କୁ ଜୀବନ ସାରା ମଧ୍ୟ ଫଲୋ କରିପାରିବେ। ଯଦି 2023ଟା ଆପଣ ସକ୍ସେସଫୁଲି ଆପଣ ଏଇ ଟିପ୍ସକୁ ଫଲୋ କରିଦେଉଛନ୍ତି, ତେବେ ଜାଣନ୍ତୁ କି 2024, 25, 26 ଆପଣଙ୍କର ଅଟୋମେଟିକାଲି ଭଲ ହେଇଯିବ। କିନ୍ତୁ ଯଦି 2023ରେ ଆପଣ ଟିପ୍ସ ଆଣ୍ଡ ଟେକ୍ନିକ୍ସକୁ ଫଲୋ କରୁନାହାନ୍ତି, ତ ନେକ୍ସଟ ଇୟର୍ସ ବି ଆପଣଙ୍କର ସେମିତି ଆଭରେଜ ଇୟର୍ସ ହିଁ ଯିବ। ଯଦି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଇୟର୍ ଆପଣଙ୍କୁ କନଭର୍ଟ କରିବାର ଅଛି, ବତେଇଥିବା ଟିପ୍ସକୁ ଫଲୋ କରନ୍ତୁ, ଗୋଟେ ଭଲ ମଣିଷ ହୁଅନ୍ତୁ, ଗୋଟେ ଯାହା ଡିସିପ୍ଲିନ୍ ପର୍ସନ୍ ହୁଅନ୍ତୁ, ମାନେ ଯେମିତିକି ଆପଣ ନିଜ ଡିସିପ୍ଲିନରେ ନିଜେ ରହୁଥିବେ। ଆଉ କାହା ବିଷୟରେ ଭାବିବା ବନ୍ଦ କରନ୍ତୁ, ଆଉ କାହାଠୁ ଏକ୍ସପେକ୍ଟେସନ୍ ରଖନ୍ତୁନି କି ଆଉ କାହାର ଏକ୍ସପେକ୍ଟେସନକୁ ଫୁଲଫିଲ୍ କରିବା ପାଇଁ କିଛି ବି କାର୍ଯ୍ୟ ଆପଣଙ୍କୁ କରିବାର ନାହିଁ। So thank you friends, again ଆପଣଙ୍କୁ ୱିଶ୍ କରୁଛି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଯାହା ବତେଇଲି ଫଲୋ କରନ୍ତୁ, ପ୍ଲସ୍ ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ। ଆପଣ ଯେଉଁ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଆପଣ ଜଗନ୍ନାଥକୁ ବିଲିଭ୍ କରନ୍ତୁ, ମା ତାରିଣୀକୁ ବିଲିଭ୍ କରନ୍ତୁ, ଆଲ୍ଲାକୁ କିମ୍ବା ଜିସସ୍କୁ କିମ୍ବା ସାଇବାବା, ଯେକୌଣସି ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଭଗବାନଙ୍କୁ ବିଶ୍ୱାସ କରିକି ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ସବୁବେଳେ ନିଜକୁ କୃତଜ୍ଞ ରଖନ୍ତୁ କି ଭଗବାନ ଆପଣଙ୍କ ପାଇଁ ଯାହା ବି କରୁଛି ଭଲ କରୁଛି ଏବଂ କୃତଜ୍ଞତା ରଖନ୍ତୁ, ଗ୍ରାଟିଟ୍ୟୁଡ଼ ରଖନ୍ତୁ କି ମୋ ସହିତ ଯାହା ହେଉଛି ଠିକ୍ ହେଉଛି। ଯେବେ ମନ ଭିତରେ ଆପଣଙ୍କର କୃତଜ୍ଞତା ରହିବ, ସେବେ ଆପଣଙ୍କ ଲାଇଫରେ ଦେଖିବେ ସବୁ କିଛି ଠିକ୍ ହେବା ଆରମ୍ଭ ହେବ। ଧନ୍ୟବାଦ friends. Thank you universe, thank you universe, thank you universe.